ବ୍ରହ୍ମପୁରରେ ଥିବା ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ଜାଲିଆତି ଅଭିଯୋଗ ହୋଇଛି। ବିଶ୍ୱବିଦ୍ୟାଳୟରେ ଖୋଲିଥିବା ନୂଆ ବିଭାଗରେ ଅଧ୍ୟାପକ ପଦବୀ ପାଇଁ ହୋଇଥିଲା ପରୀକ୍ଷା। ଏଥିରେ ଜାଲିଆତି ହୋଇଥିବା ଅଭିଯୋଗ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କୁଳପତି କହିଛନ୍ତି, ନିୟମ ଅନୁଯାୟୀ ନିଯୁକ୍ତି ଦିଆଯାଇଛି। ଦେଖିବା MBC ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ଲଷ୍ଟର ୟୁନିଭର୍ସିଟି ମାନ୍ୟତା ପାଇବା ପରେ ପ୍ରଥମ ଥର ପାଇଁ କିଛି ବିଭାଗରେ ଅଧ୍ୟାପକ ପଦବୀ ନିଯୁକ୍ତି ଲାଗି ହୋଇଥିଲା ପରୀକ୍ଷା। କିନ୍ତୁ ଏଥିରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ଆସିଛି। ଉଚ୍ଚଶିକ୍ଷା ବିଭାଗ ଅଧିକାରୀ ଏପରିକି କୁଳାଧିପତିଙ୍କ ପାଖରେ ଲିଖିତ ଅଭିଯୋଗ ପହଞ୍ଚିଛି।
ମୋତେ ଦୁଃଖ ଲାଗୁଛି ଯେ ଆମେ ଏଇ ଅଞ୍ଚଳର ପିଲା, ଏଇଠି ମୁଁ ପାଠ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବି ମୁଁ କିଛି ଦିନ ପଢ଼େଇଛି, ଇଭେନ୍ ଖଲିକୋଟ ବିଶ୍ୱବିଦ୍ୟାଳୟରେ ବି ପଢ଼େଇଛି, ଆଉ ସେଇ ଅନ୍ୟ ଜାଗାରେ ଆମକୁ କନସିଡର କରୁଛନ୍ତି, ଏଇଠି କରୁନାହାନ୍ତି।
ଆମର ବିଶ୍ୱବିଦ୍ୟାଳୟ ଆଇନ, ବିଶ୍ୱବିଦ୍ୟାଳୟ ବିଧି, UGCର ଯେଉଁ ନିର୍ଦ୍ଦେଶାବଳୀ ଅଛି, ସରକାରଙ୍କର ସମୟ ସମୟରେ ଯେଉଁ ଆସିଥାଉଛି ଗାଇଡ଼ଲାଇନ୍ସ ଆସୁଛି, ତାକୁ ସବୁ ଅନୁଧ୍ୟାନ କରି ତାର ସବୁ ନିର୍ଦ୍ଦିଷ୍ଟ ଯେଉଁ ପ୍ରଣାଳୀ ରହିଛି ଯେ ସିଲେକ୍ସନ୍ କମିଟି ମାଧ୍ୟମରେ ସେ କୁଳପତି କରନ୍ତି।
ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ bio science, bio informatics science, economics, tourism and travel management, library science ଏବଂ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ ବିଭାଗରେ ଅଧ୍ୟାପକ ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ହୋଇଥିଲା। ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କୁଳପତି। ବାହାରୁ ଆସିଥିବା ଏକ୍ସପର୍ଟ ଅଧ୍ୟାପକ ଚୟନ କରିଥିବା ସେ କହିଛନ୍ତି।
ଯେହେତୁ ଏ ସବୁଯାକ ଇଣ୍ଟରଭ୍ୟୁ ଆମେ ପ୍ରତ୍ୟେକ UGC ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରୁଲ୍ ରେଗୁଲେସନ୍ ନେଇ କରିଛୁ, ତେଣୁକରି ଯାହା ଏନକ୍ୱାରି ହେଉ କି ଯାହା ହେଉ, ଏଇଟା କିଛି ଲୁଚା ଛପା ଜିନିଷ ନୁହେଁ, ସବୁଯାକ ଓପେନଲି କରାଯାଇଛି।
ଅଭିଯୋଗ ମିଳିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ଅନିୟମିତତା ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର ଓ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.